ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଭଗବାନ ଶିବଙ୍କୁ କିପରି ପ୍ରସନ୍ନ କରାଯିବ ସେ କଥା କହିବି। ହଁ, ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏ ଦୁନିଆରେ ବହୁତ ଲୋକ ଭଗବାନ ଶିବଙ୍କ ପାଖାପାଖି ରହିବା ପସନ୍ଦ କରିଥାନ୍ତି। ଭଗବାନ ଶିବ ବହୁତ ଶୀଘ୍ର ନିଜ ଭକ୍ତମାନଙ୍କ ଉପରେ ପ୍ରସନ୍ନ ହେଇଯାଆନ୍ତି ଓ ଭଗବାନ ତାଙ୍କ ଭକ୍ତର ସବୁ କଷ୍ଟ ଦୂର କରିଥାନ୍ତି। ଭଗବାନ ଶିବଙ୍କଠାରୁ ବହୁତ କମ୍ ଏମିତି ଲୋକ ଥିବେ ଯିଏ ଦୂରେଇ ରହିବାକୁ ଚାହାନ୍ତି। ଯଦି କାହା ଉପରେ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦ ହେଇଥାଏ, ତେବେ ସେଇ ଲୋକ ଜୀବନ ସବୁ ଦୁଃଖ ସମାପ୍ତ ହେଇଯାଏ ଏବଂ ସେଇ ଲୋକ ସବୁକିଛି ପ୍ରାପ୍ତ କରିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଲୋକଙ୍କ ନାମ ବିଷୟରେ କହିବୁ ଯାହା ଭିତରେ ମହାଦେବଙ୍କ ଅଂଶ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ମନ୍ତ୍ର ବିଷୟରେ କହିବୁ ଯାହାଦ୍ୱାରା ଆପଣ ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରିବେ ଓ ମୃତ୍ୟୁ ମୁହଁରୁ ମଧ୍ୟ ଆପଣ ଫେରି ଆସିପାରିବେ। ଏହି ମନ୍ତ୍ର ଜାପ ପରେ ଆପଣଙ୍କୁ ଯମ ମଧ୍ୟ ଛୁଇଁ ପାରିବ ନାହିଁ। ତେବେ ଆମେ ଆପଣଙ୍କୁ ଯେଉଁ ପବିତ୍ର ପାବନ ମନ୍ତ୍ର ବିଷୟରେ କହୁଛୁ, ତାହା ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଟେ, ଯାହା ମୃତ୍ୟୁମୁଖରୁ ମଧ୍ୟ ଲୋକଙ୍କୁ ଫେରାଇ ଆଣିପାରେ। ରାବଣଙ୍କୁ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ତେବେ ରାବଣ ଭଗବାନ ଭୋଳାନାଥଙ୍କ ବହୁତ ବଡ଼ ଭକ୍ତ ଥିଲା। ରାବଣକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ମନେ ରହିଯାଇଥିଲା ଓ ସେ ଏହି ମନ୍ତ୍ର ଜପି ଓ ଘୋର ତପସ୍ୟା ଦ୍ୱାରା ନିଜ ମୃତ୍ୟୁକୁ ମଧ୍ୟ ଜିତି ପାରିଥିଲା। ତେବେ ମହାଦେବ ଇଚ୍ଛା କରିଥିଲେ ରାବଣକୁ ମାରିଦିଅନ୍ତେ, କିନ୍ତୁ ରାବଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା ମହାଦେବଙ୍କୁ ମଧ୍ୟ ପ୍ରସନ୍ନ କରିପାରିଥିଲା, ଯାହା ଫଳସ୍ୱରୂପ ଭଗବାନ ତାକୁ ମାରିବାକୁ ଇଚ୍ଛା କଲେ ନାହିଁ। ତେବେ ଭଗବାନ ରାମଙ୍କୁ ପୃଥିବୀରେ ରାବଣ ହତ୍ୟା ପାଇଁ ଜନ୍ମ ନେବାକୁ ପଡ଼ିଥିଲା। ତେବେ ଆପଣ ଜାଣିପାରନ୍ତି ଯେ ମହାମୃତ୍ୟୁଞ୍ଜୟ ମନ୍ତ୍ର କେତେ ବିଶେଷ ଅଟେ। ବହୁତ ଲୋକ ଏହା କୁହନ୍ତି ଯେ ସେ ମନ୍ତ୍ର ଉଚ୍ଚାରଣ ସଠିକ୍ ଭାବରେ କରିପାରନ୍ତି ନାହିଁ। ତେବେ ଉଚ୍ଚାରଣ ସଠିକ୍ ନହେଲେ ମନ୍ତ୍ରର ଲାଭ ପ୍ରାପ୍ତ ହୋଇନଥାଏ। ଏଇଭଳି ଲୋକଙ୍କ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଲକେଟ୍ ଯେଉଁଥିରେ ବା ମହାମୃତ୍ୟୁଞ୍ଜୟ ଲେଖା ହୋଇଛି, ସେପରି ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ହୋଇଛି, ଧାରଣ କରିବା ଉଚିତ। ଏହାକୁ ଧାରଣ କଲା ପରେ ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ ପଡ଼ିବ ନାହିଁ। ଏ ବିଷୟରେ ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଧନ୍ୟବାଦ।